ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଫର୍ଣ୍ଣାଣ୍ଡିସ୍, ମୁଁ ଶିବଭାନୁ କହୁଛି। ସାର୍ଙ୍କୁ ଫୋନ୍ ଦିଅ।
ଆପଣ ଠିକ୍ ଅଛନ୍ତି ତ ସାର୍?
ଫର୍ଣ୍ଣାଣ୍ଡିସ୍, ସାର୍ଙ୍କୁ ଫୋନ୍ଟା ଦିଅ।
ଗୋଟେ minute sir.
Hello, hello sir. Sir, ମୁଁ ଏମାନଙ୍କ କବ୍ଜାରେ ଅଛି।
ହ୍ୟାଲୋ ବଡ଼ ସାର୍।
କିଏ କହୁଛ?
ମୁଁ ଭଗବାନ କହୁଛି ସାର୍। ଆପଣଙ୍କ ପ୍ରଜାର କିଛି ଲୋକଙ୍କ ଜୀବନ ମୋ ହାତରେ ଅଛି।
ଦେଖ, ତମେ ଯିଏ ବି ହୁଅ, ତମକୁ ଏଇଟା ଭଲରେ ବୁଝିବା ଦରକାର ଯେ ଏସବୁ କରିକି ତମକୁ କିଛି ମିଳିବନି। କଥାରେ ଅସୁବିଧାର ସମାଧାନ ହୁଏ।
ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ନୁହେଁ ସାର୍, ଏଇଟା ଆମ ହକ୍ର ଝଗଡ଼ା। ଆଉ ଆମକୁ ଆମ ହକ୍ ଦରକାର।
ଦେଖ, କଥାବାର୍ତ୍ତାରେ ଆମେ କିଛି ନା କିଛି ସମାଧାନ ବାହାର କରିବୁ।
ନାଇଁ, ଏ ବାହାରି ପାରିବନି। ଆରେ ଯେତେବେଳେ 7 ବର୍ଷ ହେଲାଣି କିଛି ସମାଧାନ ହେଇପାରିନି, ତବେ କଥାବାର୍ତ୍ତାରେ କି ସମାଧାନ ବାହାରିବ?
କିନ୍ତୁ ତମର ଏଠି ନିରୀହ ପିଲାମାନଙ୍କ ସହିତ କ'ଣ ଶତ୍ରୁତା ରହିଛି?
କିଛି ଶତ୍ରୁତା ନାହିଁ ବଡ଼ ସାର୍, କିଛି ଶତ୍ରୁତା ନାହିଁ ଆମର।
ମୁଁ ତମକୁ ବିଶ୍ୱାସ ଦଉଛି ଯେ ଆମେ ତମ ଦାବି ଉପରେ ନିଶ୍ଚୟ ଧ୍ୟାନ ରଖିବୁ।
ନା, ଧ୍ୟାନ ନୁହେଁ, ମତେ ଜବାବ ଦରକାର, ଜବାବ ବଡ଼ ସାର୍। ଆଉ ମତେ ହଁ କି ନାର ଜବାବ ଦରକାର। ହଁ, ମତେ ହଁ କି ନାର ଜବାବ ଦରକାର, ନହେଲେ ମୁଁ ଏଠି ବସି ଶବର ପାହାଡ଼ ବନେଇଦେବି। ଏବେ ମତେ କୁହ, ହଁ କି ନା?
କିନ୍ତୁ ପିଲାମାନଙ୍କୁ ଆଉ ବୁଢ଼ାମାନଙ୍କୁ ଛାଡ଼ିଦିଅ, ଆମକୁ ସମୟ ଦରକାର।
କେବଳ 6 ଘଣ୍ଟା ଅଛି ତମ ପାଖରେ ବଡ଼ ସାର୍, କେବଳ 6 ଘଣ୍ଟା। ଠିକ ଅଛି, ମୋ ପିଲା ଆଉ ବୁଢ଼ାମାନଙ୍କୁ ଛାଡ଼ି ଦଉଛି, କିନ୍ତୁ ମନେ ରଖ, ଯଦି 6 ଘଣ୍ଟା ଭିତରେ ମୋ ଦାବି ପୂରଣ ନହେଲା ତ ମୁଁ ବାକି ଲୋକମାନଙ୍କୁ
ଜବାବ ମିଳିବ ତମକୁ।
ମାନିବାକୁ ପଡ଼ିବ ତାଙ୍କୁ, ଏମିତି ମାନିବେ ନାହିଁ। Tiger coming, coming tiger.
Yes.
ଶୁଣ ଟାଇଗର, ତମେମାନେ ହଲ୍ରେ ଜମା ହେଇଥିବା ପିଲା ଓ ବୁଢ଼ାମାନଙ୍କୁ ଅଲଗା କରିକି ବାହାରକୁ ଯିବାକୁ ଦିଅ।
ହେଲେ କମାଣ୍ଡୋ, ଇଏ
ଏଇଟା ଆମ ପାଇଁ ଭଲ ହବ ଟାଇଗର। କମ୍ ସେ କମ୍ ବାକିମାନଙ୍କୁ ସମ୍ଭାଳିବାକୁ ସହଜ ତ ହବ।
Okay okay.
Over. ତମେ କୁଆଡ଼େ ଯାଉଛ?
ମୁଁ ବି ତ ବୁଢ଼ାଟା।
ଆରେ ବସ୍। ସାର୍, ଦିଲ୍ଲୀରୁ ମେସେଜ ଆସିଛି, ସେ ବୁଢ଼ା ଆଉ ପିଲାମାନଙ୍କୁ ଛାଡ଼ିବା ପାଇଁ ରାଜି ହେଇଯାଇଛନ୍ତି।
ଗୁଡ୍ ରାଜା, ଏଥିରେ ତମ କାମ ତ ଟିକେ ସହଜ ହେଇଯିବ।
ସବୁଠୁ ଆଗ ଏଇଟା ଜାଣିବା କଥା କି ଶତ୍ରୁମାନଙ୍କର ସଂଖ୍ୟା କେତେ, ତାଙ୍କ ପାଖରେ କୋଉ ଭଳିଆ ଅସ୍ତ୍ର ଅଛି, କାହିଁକିନା ଶତ୍ରୁର ପାଖକୁ ଯିବା ପୂର୍ବରୁ ତାର ଶକ୍ତିର ଅନୁମାନ ହେବା ବହୁତ ଜରୁରୀ। ଆଉ ତାପରେ ଯୋଉ ଲୋକମାନେ ବାହାରିବେ ତାଠାରୁ ବି କିଛି ଇନଫର୍ମେସନ ଆମକୁ ମିଳିପାରିବ।
ମା, ଭୋକ ହେଲାଣି।
ହଁ ଝିଅ, କାନ୍ଦେନି, ଏବେ ଦଉଛି ତୋତେ ଖାଇବା। ହଁ, ପପକର୍ନ ଖା।
ନା, ମୋ ପାଖରେ ତମକୁ ଦବା ପାଇଁ କିଛି ବି ନାହିଁ। କିଛି କଥା ନାହିଁ, ତମକୁ ଭୋକ ଲାଗିଲାଣି ନା, ନେଇ ନିଅ।
ଆରେ କେହି ନୁହଁ, ନିଅ ନିଅ। ତତେ କଣ ଦରକାର ଥିଲା ତାକୁ ଦବା ପାଇଁ? କିଏ କହିଲା ତତେ ତାକୁ ପାମ୍ପଡ଼ ଦବା ପାଇଁ?
ଆରେ ଭାଇ, ତମେ କଣ ଚାହୁଁଛ ମୋ ଝିଅ ଭୋକରେ ମରିଯାଉ?
ଆରେ ମୁଁ ଚାହୁଁନି ଭୋକରେ ମରୁ, ତୁ ଚାହୁଁଛୁ ଭୋକରେ ମରୁ।
ଆରେ ମୋ ଝିଅକୁ ତମର ପପକର୍ନ ଦରକାର ନାହିଁ, ଯାଅ।
ତାହେଲେ ଇଏ ଭିକ କଣ ପାଇଁ ମାଗୁଥିଲା ମତେ ପାମ୍ପଡ଼ ଦିଅ?
କଣ ହେଇଗଲା ଯଦି ପପକର୍ନ ଦେଇଦେଲା ସେ?
ଆରେ ଇଏ ତ ମନା କରୁଛି ଦବନି, ସିଏ କାଇଁ ମାଗୁଛି?
ଭାଇ, ୟାକୁ ବହୁତ ଭୋକ କଲାଣି, ୟାକୁ ଟିକେ ଦେଇଦିଅ।
ଯଦି ଦେଇଦେବି ତମ ସ୍ୱାମୀକୁ କୁହ ମୋ ସାଙ୍ଗରେ ପଙ୍ଗା ନବନି।
ଚୁପ୍ କର, ଏ ପାଗଳ ସର୍ଦାର କଣ କହୁଛି ମତେ? କହୁଛି
ଦେଖିକିରି କଥାବାର୍ତ୍ତା କର, ନହେଲେ ମୁଁ ତ
ସାହସ ତାର ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ସମସ୍ତେ।
ଏଭଳି ସମୟରେ ଆପଣମାନେ ଝଗଡ଼ା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ସର୍ଦାର ଆମ ସହ ପ୍ରଥମେ ଝଗଡ଼ା ଆରମ୍ଭ କରିଦେଲେ।
ମୋ ସାଙ୍ଗରେ ଯେମିତି ପଙ୍ଗା ନ ନବ।
ଆପଣ ଚୁପ୍ ରୁହନ୍ତୁ ପ୍ଲିଜ।
ତାକୁ ମୁଁ ଜମା ଛାଡ଼ିବିନି।
ଏ ରୁମରେ ଯେତେ ବୁଢା ଆଉ ଛୁଆ ଅଛନ୍ତି ସମସ୍ତେ ଅଲଗା ଅଲଗା ହେଇଯାଅ।
କଣ ମୁଁ ପଚାରି ପାରିବି ଏମିତି କଣ ପାଇଁ କରାଯାଉଛି?
ଛାଡ଼ି ଦିଆଯାଉଛି ବୁଢା ଆଉ ପିଲାମାନଙ୍କୁ।
କିନ୍ତୁ ବାକି ଲୋକମାନଙ୍କୁ କଣ ପାଇଁ ଛଡ଼ାଯାଉନି?
ଆରେ ବୁଢା, ବାହାରକୁ ଯା, ବାହାରକୁ ଯା। ମୋ ଆଗରେ ଯୁକ୍ତି କରୁଛୁ, ତତେ ଗୁଳି ମାରିଦେବି। ଏଠିକି ଆସ।
ଚାଲ ଝିଅ, ଯା ତୁ। ଦେଖେ ଜେଜେମାର ଧ୍ୟାନ ରଖିବୁ।
ଜଲ୍ଦି ଯାଅ, ଜଲ୍ଦି।
ନା ପୁଅ, ମୋ ମୁଣ୍ଡ ଖରାପ କରନି। ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର, ତତେ ଯିବାକୁ ପଡିବ।
ତୁ ବାବା ଯା, ବାବା ଆମେ ଅଛୁ ଏଇଠି।
ଯା ନା।
ମୁଁ ଯିବିନି ବାବା।
ଆରେ ତୁ ଯା ନା, ଜଲ୍ଦି ଚାଲ, ଜଲ୍ଦି।
ଆମକୁ ନା ଆମ ବାପା ମାଙ୍କୁ ଏମିତି ଛାଡ଼ିବାର ନଥିଲା। ଆମ କଥା କିଏ ଶୁଣୁଛି?
ଯଦି ସେମାନେ ଆମ ମମି ଡାଡିକୁ ମାରିଦେଲେ ତାହେଲେ ଆମେ ଆଉ କଣ କରିପାରିବା?
ଏବେ ବି ଟାଇମ୍ ଅଛି, ଆମେ ତାଙ୍କର ହେଲ୍ପ କରିପାରିବା।
ସେଇଟା କେମିତି?
ଏ ଦେଖ ଟେବୁଲ।
ଆରେ ହଁ, ସେଠି ତ ଆମେ ତଳେ ଲୁଚି ଯାଇପାରିବା ନା?
ଆଉ କିଏ ଯଦି ଶୁଣିଦବ ତ?
ଯଦି ତୋତେ ଡର ଲାଗୁଛି ନା, ତାହେଲେ ତୁ ଏଠୁ ପଳେଇ
ମୁଁ ଜମା ଡରେନି।
ତାହେଲେ ରେଡି ଅଛ ସମସ୍ତେ?
ହଁ, ଚାଲ।
ହଁ ଚାଲ।
ଚାଚା କୋଉଠି ଅଛନ୍ତି?
ଆମ ସାଙ୍ଗରେ ତ ଆସିଥିଲେ, ଜଣା ନାହିଁ କୁଆଡ଼େ ଗଲେ।
କୁଆଡ଼େ ଯାଇଥିବେ?
ବାହାରକୁ ସବୁ ଆସ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଚାଲ, ଏଇଠି ଲୁଚିଯିବା। ଆରେ ଏ ଜାଗା ତ ବହୁତ ବଢିଆ ଅଛି, ଏଇଠି କେହି ନାହାନ୍ତି। ଯେମିତି ସୁଯୋଗ ମିଳିବ ଆମେ ଏଠୁ ପଳେଇବା।
ଆରେ ଚାଚା, ଆପଣ?
ହଁ, ମୁଁ ତମମାନଙ୍କୁ ଦୌଡ଼ୁଥିବାର ଦେଖିଥିଲି। ବହୁତ ଖରାପ କାମ କରିଛ ତମମାନେ। ତମେ ଏକଥା ବି ଭାବିଲନି ଯେ ତମ ଜୀବନ ଉପରେ ବିପଦ ଆସିପାରେ।
ଏମିତିରେ ବି ଆମେ ମମି ବାପାଙ୍କ ବିନା କେମିତି ରହିବା?
ଛାଡ଼, ଯାହା ହବା କଥା ହେଇଗଲାଣି। କିନ୍ତୁ ଏବେ ଆମେ ସମସ୍ତେ ସାଙ୍ଗରେ ରହିବା, ଠିକ ଅଛି?
ଆମେ ପୋଲିସକୁ ଫୋନ କରିପାରିବା।
ହଁ, ତମେ ଠିକ କହୁଛ। ମୁଁ ରାଜାକୁ ଫୋନ କରୁଛି, ସେ ନିଶ୍ଚୟ ବାହାରେ ଥିବ। ଆସ। ଆରେ, ଏ ଫୋନ୍ ତ ଡେଡ୍ ଅଛି। ଏବେ ମୋତେ ଫୋନ୍ କରିବା ପାଇଁ ପ୍ୟାରିସର କାଉଣ୍ଟରକୁ ଯିବାକୁ ହେବ। ସେଇଠୁ ଆମେ ଫୋନ୍ କରିକି ପୋଲିସକୁ ସାହାଯ୍ୟ କରିବା। ଆସ।
ମୋ ନାତି ନାତୁଣୀ ଘର ଭିତରେ କୁଆଡ଼େ ଗଲା?
ଆରେ ସବୁ ପିଲାକୁ ତ ଛାଡ଼ିଲେ, ଆମ ପିଲା କୁଆଡେ ଗଲେ ସାର୍?
ସେମାନେ କୁଆଡ଼େ ଗଲା?
ସାର୍।
ଦେଖନ୍ତୁ, ଆପଣମାନେ ଶାନ୍ତ ହେଇଯାଆନ୍ତୁ, ଜମାରୁ ଚିନ୍ତା କରନ୍ତୁ ନାହିଁ। ଡରିବାର କିଛି କଥା ନାହିଁ। ଆମେ ଅଛୁ ଏଠି ଆପଣଙ୍କ ରକ୍ଷା କରିବା ପାଇଁ। ଆଉ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ରକ୍ଷା କରିବୁ। Believe us, okay? ଏବେ ଆପଣମାନେ ଏଇଟା କୁହନ୍ତୁ କି ଭିତରେ ଟେରରିଷ୍ଟ ମାନେ କେତେ ଜଣ ଅଛନ୍ତି?
ବହୁତ ଲୋକ।
ଏମିତି ନୁହେଁ ପୁଅ, ତମେ କାଉଣ୍ଟିଂରେ କୁହ। 2, 4, 6, 10 କିଏ ଜାଣିଛ ଏ ବିଷୟରେ?
ନାଇଁ ଅଙ୍କଲ, 10-12 ଜଣ ହେବେ।
ନାଇଁ ନାଇଁ ରାଜା ଅଙ୍କଲ, 20-25 ଜଣ।
ଇଏ କହୁଛି 10-12 ଜଣ ଥିବେ, ଇଏ କହୁଛି 20-25 ଜଣ ଥିବେ। ତାମାନେ ଏମାନଙ୍କର କିଛି ସିଓରିଟି ନାହିଁ ସାର୍। ମୋ ହିସାବରେ 20 ଜଣ ତ ଥିବା ଦରକାର ଭିତରେ।
କିନ୍ତୁ ତମେ କ'ଣ ଏତେ ଲୋକଙ୍କ ସାମ୍ନାକୁ ଏକୁଟିଆ ଯାଇପାରିବ?
ଯଦି ଭାଗ୍ୟ ସାଥ ଦେଲା ତ ଲଢ଼େଇ ନିଶ୍ଚୟ କରିପାରିବି।
ଯଦି ନୁହେଁ?
ସାର୍, ଯଦି ମଣିଷର ସାହସ ଥିବ ଆଉ ତାର ଉଦ୍ଦେଶ୍ୟ ସଫା ଥିବ, ତାହେଲେ ଭାଗ୍ୟ ଅଧିକାଂଶ ମଣିଷର ସାଥ ଦିଏ।
ତମ ପ୍ଲାନ୍ କ'ଣ ରାଜା?
ସାର୍, ମୋର ପ୍ଲାନ୍ ହେଉଛି ବହୁତ ଚାଲାକିରେ ଭିତରକୁ ପଶିବି। ଭିତରକୁ ଯାଇକି ଯେଉଁ ମାନଚିତ୍ର ଆପଣ ଦେଇଥିଲେ ତା ହିସାବରେ ସବୁ କାମ କରିବି।
All the best.
Thank you very much sir. Jay Hind.
କି ଦୁର୍ଭାଗ୍ୟ ମୋର, ଇଏ କଣ ହେଇଗଲା? ଆମେ କଣ ଭାବୁଥିଲେ, ଇଏ କଣ ହେଇଗଲା? ଆମକୁ ଆୱାର୍ଡ ଦେବା ପାଇଁ ଏଟାକୁ ଡାକିଲେ, ଆମକୁ ଏଇ ଆୱାର୍ଡ ଦେଲ, ଏଇ ଆୱାର୍ଡ ଦେଲ। ଅಯ್ୟୋ, ଆମ ପିଲା ଆମଠୁ ଅଲଗା ହେଇଗଲେ। ଗୁଣ୍ଡା ମାନେ ଆମକୁ ମାରିଦେବେ କି ଜିଅନ୍ତା ଛାଡ଼ିବେ ସେ କଥା ବି ଆମକୁ ଜଣା ନାହିଁ। ହେ ଭଗବାନ, ଇଏ କଣ ସ୍ୱାଧୀନତା? ସେଇ ସ୍ୱାଧୀନତା, ଏଇ ସ୍ୱାଧୀନତା।
ଆରେ ତମର କଣ ହେଲା? ତମର କଣ ହେଲା? ଆରେ ଦେଖ, ଆରେ କଣ ହେଲା? କେହି
ଆରେ ଆପଣମାନଙ୍କ ଭିତରେ କି ଡକ୍ଟର ଅଛନ୍ତି କି ଏଠି? ହଁ, ମୁଁ ଅଛି, ମୁଁ ଅଛି।
କିଛି କରନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ମୁଁ ଦେଖୁଛି।
ଜମା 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 ଚିନ୍ତା କରନି, ସବୁ ଠିକ ହେଇଯିବ।
ଜୋରରେ ନିଶ୍ୱାସ ନିଅ, ଆଉ ଜୋରରେ ନିଅ, ଆଉ ଟିକେ ଜୋରରେ ନିଅ।
ରାଞ୍ଚ, ସତର୍କ ଥିବ, ସତର୍କ। ଇଆଡ଼େ ସିଆଡ଼େ ନଜର ରଖ, ଓକେ? ଏଠିକି ଆସ।
ନିଶ୍ୱାସ ସହିତ ହାର୍ଟବିଟ୍ ବି ବଢିଗଲାଣି।
ଆରେ ଏ କଣ କହୁଛ?
ଆରେ କିଛି ତ କର ଭାଇ, ତାଙ୍କ ଦେହ ବହୁତ ଖରାପ ହେଇଗଲାଣି। ଆରେ ଯିବାକୁ ଦିଅ ତାଙ୍କୁ।
ମରିବାକୁ ଦେ ତାକୁ।
ଆରେ ତମେ ମଣିଷ ନା ଅସୁର? ଭଗବାନଙ୍କୁ ତ ଟିକେ ଡର। ଯିବାକୁ ଦିଅ ବିଚାରକୁ, ପ୍ଲିଜ ଯିବାକୁ ଦିଅ।
ଶୁଣି ପାରିଲୁନି ତୁ?
ତମକୁ ହାତ ଯୋଡୁଛି, ୟାଙ୍କୁ ଛାଡ଼ି ଦିଅ। ମୋ ଜୀବନ ନେଇଯାଅ, କିନ୍ତୁ ଛାଡ଼ି ଦିଅ।
ଚାଲ।
ଆରେ ତତେ ମୁଁ ତ ଚଟଣି କରିଦେବି ଏବେ।
ଯଦି ଗୋଟେ ପଦ ଆଗକୁ ଆସିବୁ ତାହେଲେ ଗୋଳି ମାରିଦେବି।
ଆରେ ମୁଁ ତତେ କଣ ଡରୁଛି ନା କଣ? ଦେଖିବୁ ମତେ ତୁ।
ଆରେ ବସି ଯାଅ କହୁଛି।
ଆରେ ସିଏ କଣ କହୁଛି ମତେ ମାରିଦବ? ମୁଁ ତାକୁ ଛାଡ଼ିବିନି। ମତେ ସେ ଚିହ୍ନିନି ହେଲା, ଚିହ୍ନିନି ମତେ ସିଏ। ମତେ ମାରିବୁ ତୁ ମତେ? ଏବେ କେବଳ ଗୋଟିଏ ହିଁ ରାସ୍ତା ଅଛି।
କଣ ଭାଇ?
ୟାଙ୍କ ମୁହଁରେ ନିଶ୍ୱାସ ଦେବାକୁ ପଡିବ।
ଆରେ ଜଲ୍ଦି କର ଭାଇ, ଜଲ୍ଦି।
ମୁଁ କାହାର ଧର୍ମ ବିରୁଦ୍ଧ ହେବାକୁ ଚାହୁଁନି।
ନିଶ୍ୱାସର କୋଉଠି ଧର୍ମ ଅଛି? ନିଶ୍ୱାସ ତ ନିଶ୍ୱାସ ହେଇଥାଏ ନା, ସେ ହିନ୍ଦୁର ହଉ କି ମୁସଲମାନର। ୟାଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ ଭାଇନା।
ଭାବିନିଅ ଏଇଟା ମୁସଲମାନର ନିଶ୍ୱାସ।
ପ୍ଲିଜ ୟାଙ୍କୁ ବଞ୍ଚେଇ ଦିଅନ୍ତୁ।
ଓକେ।
हिंदुस्तानी नाम हमारा है।
ଭଗବାନ, ତତେ କୋଟି କୋଟି ଧନ୍ୟବାଦ।
Thank you very very much, sir.
It's all right.
ଆତଙ୍କବାଦୀଙ୍କ ଦ୍ୱାରା ଗିରଫ କରାଯାଇଥିବା ଅନେକ ଲୋକମାନଙ୍କ ମଧ୍ୟରୁ ଆଜି ସନ୍ଧ୍ୟାରେ ଖବର ଅନୁଯାୟୀ ବୁଢ଼ା ଆଉ ପିଲାମାନଙ୍କୁ ଛାଡ଼ି ଦିଆଯାଇଛି। ଏହି ବୁଝାମଣା ଆତଙ୍କବାଦୀଙ୍କ କମାଣ୍ଡର ଆଉ ପ୍ରଧାନମନ୍ତ୍ରୀ ଭିତରେ ହୋଇଥିବା କଥାବାର୍ତ୍ତା ପରେ ହେଇଥିଲା। ସରକାରୀ ସୂତ୍ରରୁ ଜଣାପଡ଼ିଛି କି ଆତଙ୍କବାଦୀଙ୍କ ଦାବିଙ୍କୁ ନଜରରେ ରଖିକି ଗୋଟେ ଉଚ୍ଚସ୍ତରୀୟ ବୈଠକ ରାଜଧାନୀରେ ଚାଲିଛି। ମନ୍ତ୍ରାଳୟର ପ୍ରବକ୍ତା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ,
ଏହି ବୁଲେଟିନ୍ ଦ୍ୱାରା ଆମେ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଆମେ ଆତଙ୍କବାଦୀମାନଙ୍କ ଦାବି ଉପରେ ବିଚାର କରୁଛୁ। କୌଣସି ଫଳ ପାଖରେ ପହଞ୍ଚିବା ମାତ୍ରେ ଖବର କରିବୁ। ହଁ, ନଇଁ ପଡ଼ିଲେ ନା ଏଥର?
ଏବେ ମିଳିଥିବା ଖବର ଅନୁସାରେ ଆତଙ୍କବାଦୀଙ୍କ ଗିରଫରେ ଏବେ ବି ବହୁତ ମାନନୀୟ ନାଗରିକ ଗିରଫରେ ଅଛନ୍ତି, ଯେଉଁଥିରେ ରକ୍ଷା ମନ୍ତ୍ରୀ ଶ୍ରୀ ଭାନୁ ଶୁକ୍ଳା ବି ସାମିଲ ଅଛନ୍ତି।
ଚାଲ ରଞ୍ଚୁ, ଯା ଯା ଯା, ସାବାସ ସାବାସ ରଞ୍ଚୁ, come on, very good, very good.